ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଟାଇମ୍ ଆସିକି ହେଲାଣି 10ଟା ଖଣ୍ଡେ। ଆମେ ଏବେ ବାହାରିଲୁ ଗୋରଖନାଥ ଶାରଳା ଭାଇ। ସଡନ୍ ପ୍ରୋଗ୍ରାମ୍, ଘରେ ଖାଇ ପିଇ ବସିଥିଲୁ, ହଠାତ୍ ଫୋନ୍ କଲା, କହିଲା ଚାଲ ଯିବା ବୁଲିକି ଆସିବା। ଆଉ ପୁରା ଫାଙ୍କା ଘରେ, ଆଉ ମାନେ କାମ ଧନ୍ଦା ଆଜି କିଛି ନାହିଁ, ଆର ବି କିଛି କାମ ଧନ୍ଦା ନାହିଁ। ସକାଳୁ ଉଠିଲୁ, ପୁରା ରେଡ଼ି, ଆଉ ରେଡ଼ି ହେଇକି ବାହାରିବୁ। ଆଉ ବାପାଟା ଗାଡ଼ି ନେଇକି ଯାଇଛନ୍ତି ବଜାରକୁ।
ଭାଇ, ଗୋଇଂ ଟୁ
ଆସିବୁ ତ ଭିଡ଼ିବୁ। ଆଉ ଆମ ଘର ପାଖରୁ ଏଇ 50 କିଲୋମିଟର ହେବ, ଆଉ ଘଣ୍ଟାଏ ଖଣ୍ଡେ ଲାଗିବ। ଆଉ ଯାଇ ପହଞ୍ଚିକି ମନ୍ଦିରରେ ଦେଖାଉଛି ବାଟରେ। ଖାଇଲାନି, ତେଲ ପକା ସରିଗଲା, ଏବେ ଯିବୁ। ଆଉ ଟାଙ୍କିରେ ତେଲଟା ପକେଇଦେଲୁ, 500 ଟଙ୍କାର ତେଲଟା ପକା ସରିଲା, ତାପରେ ଯିବୁ ଏଇଟା। ଆଉ ଦିନ ହେଲା ଏ ଗେଣ୍ଡୁ ମାଳଟା ବନ୍ଧା ହେଇଛି, କାଳୀ ପୂଜା ହେଇଥିଲା। କାହିଁକିନା ଆଜ୍ଞା ପାଣିରେ ଟିକେ ଫୋପଡ଼ା ହେବ, ଆଉ ପାଣିରେ ଆଜ୍ଞା ପକା ହେବ। ଓ ଓ ଭାଇ, ପାଣି ଶୁଖି ଯାଇଛି, ପାଣିରେ ପକା ହେଇଗଲା ଗେଣ୍ଡୁ ମାଳ। ତାପରେ ଯିବା। ଆଉ ଏଇଠି ଠିଆ ହେଇଥିଲୁ, ଟିକେ ଗେଣ୍ଡୁ ମାଳଟା ପକଉଥିଲୁ, ତାପରେ ଯିବୁ ଏଇଠି। ଆଉ ଗାଡ଼ି ପୁରା ଧୁଆ ହେଇନି କି ଚକଚକ ତଥାପି ଦେଖାଯାଉଛି, ପୁରା ଚିକ୍ ଚିକ୍। ଭାଇ ରେ, ବୁଧବାର ଦିନ କୋରାପୁଟ, ପୁରା ରେଡ଼ି ଗାଡ଼ି କରିକି ଯିବାକୁ ପଡ଼ିବ। ଆଉ ଭୋକ ଜୋର କଲା, ଦହିବରା ଅର୍ଡ଼ର କରିଦେଲୁ ଆଉ ଆସିକି। ଆଉ ଭୋକ ପୁରା ଜୋର, ଘରୁ ଆସିକି ଖାଇନଥିଲୁ। ଟାଇମ୍ ଆସିକି, ଟାଇମ୍ କେତେଟା ହେଲାଣି?
12ଟା।
12ଟା ପାଖାପାଖି ହେଲାଣି। ଭୋକ ପୁରା ଜୋର।
11:30।
ଆସିକି ଦହିବରା ଅର୍ଡ଼ର କରିଦେଲୁ, ଭିଡ଼ିଓ ଏଠି। ଆଉ ମନ୍ଦିର ଯାଇନୁ, ମନ୍ଦିର ଯାଇନୁ, ମନ୍ଦିର ଖାଇସାରିକି ତାପରେ ମନ୍ଦିର ଯିବୁ। ଆଉ ବହୁତ ଭୋକ ପୁରା ପ୍ରବଳ।
ଖାଇସାର, ଖାଇସାର।
ହଁ, ଗୋଟେ ମିଠା ଆୟୁ ଭାଇ, ମୋ ଜୀବନରେ ମୁଁ ଏତେ ବଡ଼ ମିଠା ଦେଖିନି। କେତେ ବଡ଼ ମିଠା ଆଇଲା ଦେଖିଲ, ଦୁଇଟା ମିଠା ହେଇଛି। ଆଉ ଦହିବରା ଖାଇସାରି ତାପରେ ମିଠାଟା ବାଡ଼ା ହବ, ପୁରା ପୁରା ହେଇଥିଲା। ଖାଇଲାନି ପୁରା, ଖାଇବା ପିଇବା ପୁରା ସରିଗଲା ଟୋଟାଲି ପୁରା। ଆସିକି ଏଇଠି ଗୋରଖନାଥ ବାଟରେ ଯିବା, ଆଉ 2-3 କିଲୋମିଟର ମାତ୍ର ରହିଲା ମନ୍ଦିର, ଯିବୁ। ଆଉ 3 କିଲୋମିଟର ରହିଛି, ଯିବୁ। ଆଉ ଭାଇ, ଏଇଠୁ ଯେଉଁ ଛକଟା, ଏଇଠି ଦୋକାନ ନାଁଟା କ'ଣ କେଜାଣି, ସୁ ଷ୍ଟଲ୍, ବଢ଼ିଆ ସୁ ଷ୍ଟଲ୍ଟା। ଖାଇବା ପିଇବା ସରିଗଲା। କେମିତି ଲାଗିଲା ଖାଇବାଟା କହିଲି ଟିକେ? ମଜା ତ ଯାଉଛି ଗାଡ଼ି। ହଁ, ଲାଜ କରୁଛି, ମୁଁ କିଛି ବୁଝିପାରୁନି।
ଲାଜ ନୁହଁ, ମୁଁ ବୁଲିକି ଆଇଲି।
ଖାଇବାଟା କେମିତି ଲାଗିଲା? ଭଲ ହେଇଛି ତ?
ଭଲ ହେଇଛି।
ମିଠାଟା କିନ୍ତୁ ମାନେ ପୁରା ଏ କ୍ଲାସ୍ ମିଠାଟା, ଗୋବାର ଲାଗିଲା ମିଠାଟା। ଖାଇସାରିଲେ ମନ୍ଦିର ଯିବୁ, ଟିକେ ଦର୍ଶନ କରି ତାପରେ ଘରକୁ ଯିବୁ। ଆଉ ପାଗଟା ଆଜି ମସ୍ତ ଦେଇଛି, ପାଗଟା ଗୋବାର ଲାଗୁଛି ପାଗଟା। ଫାଇନାଲି ଆସି ମନ୍ଦିର କତିରେ ପହଞ୍ଚିଗଲେ ଏବେ ଫାଇନାଲ୍। ଆସିକି ଗାଡ଼ି ଷ୍ଟାଣ୍ଡରେ ଗାଡ଼ିଟା ଥୁଆ ହେଇଗଲା, ପୁରା ରେଡ଼ି। ଯିବୁ ଏଇକା ମନ୍ଦିର ପାଖକୁ। ମନ୍ଦିର ପାଖକୁ ଯାଇ ଦେଖୁଛୁ। ଗାଡ଼ି ଟିକେଟଟା କଟା ହେଇଗଲା, 20 ଟଙ୍କା ମାତ୍ର, ମାତ୍ର 20 ଟଙ୍କା। ସଂକ୍ରାନ୍ତିରେ କ'ଣ ଏତେ ଏତେ ଗାଡ଼ି ଥୁଆ ହେଇଛି, ଜାମ୍ ଜଣା ପଡ଼ୁଛି। ଦେଖିବା କ'ଣ ଯାଉଛି ଆଉ ମନ୍ଦିର ଭିତରେ ଯାଏ, ଆପଣଙ୍କୁ ଦେଖେଇଛି ଆଉ।
ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ। ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ
ଓ ଭାଇ, ସଂକ୍ରାନ୍ତିରେ ଯୋଉ ଭିଡ଼, ଅଲଗା ପ୍ରକାର ପୁରା ଭିଡ଼। ଦେଖାଯାଉ କ'ଣ ହେଉଛି। ଗାଡ଼ିଆରେ ପୁରା ମାଛ ଗୁରା ପ୍ରବଳ ଅଛି। ନହେଲେ ଦେଖ ମାଛ।
ଭକ୍ତମାନେ ଧ୍ୟାନ
ଖାଇବା ପକେଇଲେ ଆସିବେ, ସେପଟେ ଅଛନ୍ତି।
ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ।
ସେପଟେ କେମିତି ଲାଗୁଛି ପୁରା ପହଞ୍ଚିକି ଗୋରଖନାଥ?
ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ଫାଷ୍ଟ ଟାଇମ୍ ଆଇଛି ଗୋରଖନାଥ, ଫାଷ୍ଟ ଟାଇମ୍।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ଭୋଗ,
ମନ୍ଦିର ଭିତରେ ଯୋଉ ଲାଗୁଛି ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ପୁରା ଲାଗୁଛି।
ଇତ୍ୟାଦି
ମାନେ ମନ୍ଦିର ଭିତରେ ଆସି ପହଞ୍ଚି କେମିତି ଲାଗୁଛି?
କରାନ୍ତୁ।
ବାହାର ମୋ ସାଙ୍ଗ ଫାଷ୍ଟ ଟାଇମ୍ ଆସିଛି ମନ୍ଦିର ଭିତରକୁ, ଫାଷ୍ଟ ଟାଇମ୍। ମୋର ହେଇଗଲାଣି 5 ଥର। ବୁଲିବାକୁ ଆସିଛି, ସୁଟିଂ କରିନି। ବୁଲିବାକୁ ଆସିଛି କିନ୍ତୁ ସୁଟିଂ କରିନି, ବୁଝିପାରୁଛୁ? ଅଲଗା ପ୍ରକାରରେ ଭାଇ, ଖାଲି ସେଲ୍ଫି ନେଇ ଚାଲିଛ।
ପୁରା ଦୀପଟା କିଣା ହେଇଗଲା ଆଉ ଜଳା ହବ ଦୋକାନ, ଭାଇଙ୍କ ଦୋକାନ କିଣା ହେଇଗଲା, ଦୀପ କିଣା ହେଇଗଲା। ଆଉ ଯିବା ମନ୍ଦିରକୁ ଦୀପ ଜଳେଇବାକୁ। ଦେ ନନାଙ୍କୁ ଦେ। ମାନେ ଟିକେ ଚନ୍ଦନ ଲଗେଇଦେଲ। ସେ ଦେଇଦେଲୁ ସେ। ହଁ।
ଆଣିବ ନା ଆଉ। ଓକେ, ଲଗାଅ ତ ଧରିଛୁ।
ଚନ୍ଦନ।
ଭଲ ପୁରା ରେଡି ଚାଲ।
ଆମ ନନା ଚନ୍ଦନ ଲଗେଇଦେଲେ, ପୁରା ରେଡି। ଭାଇ।
ଡବଲ। ଆଗୁଆ ହାତ କରିକି ସେଠି।
ମନ୍ଦିର ଭିତରକୁ ଆସିକି କେମିତି ଲାଗୁଛି କହ?
ବହୁତ ଶାନ୍ତି ଲାଗୁଛି।
ତୋର ଏଇଟା ଫାର୍ଷ୍ଟ ଟାଇମ୍? First time,
ବହୁତ ଶାନ୍ତି।
5 ଥର ଖଣ୍ଡେ ଆସିଲେଣି। ସଂକ୍ରାନ୍ତି ପ୍ରବଳ ଜାମ, ପ୍ରବଳ ଜାମ।
ଲାଇନ୍ ଉପରକୁ ହାତ ପଛ।
ପ୍ରବଳ ଜାମ ନା ନାଇଁ ସଂକ୍ରାନ୍ତିରେ?
ହଁ, ସଂକ୍ରାନ୍ତିରେ ବହୁତ ଭିଡ଼ ଅଛି ମନ୍ଦିରରେ।
ଆପଣମାନେ ଯଦି ଭୋଗ ନେଇକି ଆସୁଛନ୍ତି ତ ଯଦି ଲୁଚେଇକି ନ ରଖିବେ, ମାଙ୍କଡ଼ ଗୁରା ଟୋଟାଲ୍ ପୁରା ଛଡ଼େଇ ନେଇ ପଳେଇବେ। ମାଙ୍କଡ଼ କେତେ ଜଣଙ୍କର ଭୋଗ ନେଇଗଲେ ଭାଇ ଆମ ଆଗରେ, ମୁଁ ପୁରା ଦେଖିକି ପୁରା କାଟ ଭାଇ, ମାନେ ବିଶ୍ୱାସ କରିବେନି, ପୁରା ମାଙ୍କଡ଼ ଗୁରା କେତେ ଗୁରା ନେଇ ପଳେଇଲେଣି ଭୋଗ। ଫାଇନାଲ ପୁରା ମନ୍ଦିର ବୁଲାବୁଲି ସରିଗଲା। ଆଜ୍ଞା, ଶାରଳା କତିକି। ଶାରଳା ଏଇଠି କେତେ କିଲୋମିଟର? 4-5 କିଲୋମିଟର ମୁଁ ଜାଣିନି, ଦେଖିକି କହୁଛି। ଫାଇନାଲ ପୁରା ବାଟ ମଝିରେ ଗୋରଖନାଥ କତିରେ ବାଡ଼େଇ ଦେଲୁ ଟିକେ। ଏ ଭାଇ, କୋକା କୋକା ମୋର ମସଲା ମସଲା। ଭାଇ, ତମେ ଏତେ ପୁରା ଆଣିଛ ପୁରା ନ ଇଏ ଗ୍ଲାସଟା।
ଆପଣଙ୍କର ପୁରା ପୁରା ହାର୍ଡ।
ପୁରା ପୁରା ପତଳା ପତଳା ଗ୍ଲାସ, ପୁରା ଏତେ ପତଳା ଗ୍ଲାସ।
ଆମେ କଣ ଗିଲାସ ଆଙ୍କର କେତେ ହାର୍ଡ ଅଛି।
ବହୁତ ନର୍ମାଲ।
ଟିକେ ଗୋଟେ ମିନିଟ୍। ଓ ଭାଇ, କି ରୋଡ, ମସ୍ତ ଲାଗୁଛି, ମସ୍ତ ପୁରା ଛାଇ ଛାଇ, ପୁରା ମସ୍ତ ଲାଗୁଛି। ଓହୋ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଗୋରଖନାଥ ସାରା ରୋଡଟା ମସ୍ତ ହେଇଛି। ଫାଇନାଲି ଆସିକି ପହଞ୍ଚିଗଲୁ। ଭାଇ, ଥଣ୍ଡା ମାରିଦବ, ପଳେଇ ଆସୁନୁ। ଫାଇନାଲି ଆସି ପହଞ୍ଚିଗଲୁ ସାରଳା। କେମିତି ଲାଗୁଛି କହ?
ଗୋରଖନାଥ ଶାରଳା।
ସାରଳା ପହଞ୍ଚିଗଲୁ ଫାଇନାଲି, କେମିତି ଲାଗୁଛି କହ?
ମୋ ପାଇଁ ତ ଫାର୍ଷ୍ଟ ଟାଇମ୍ ଭାଇ, ଆଉ ମୁଁ ଦେଖେ ଆଉ କେମିତି ଲାଗୁଛି ଆପଣମାନଙ୍କୁ କହିବି।
ଓ ଭାଇ, ମନ୍ଦିର ଆଜି ପୁରା ସଂକ୍ରାନ୍ତି ବୋଲି ପ୍ରବଳ ଭିଡ଼, ପୁରା ପ୍ରବଳ ଭିଡ଼, ପ୍ରବଳ ଭିଡ଼ ନା?
ବହୁତ କାମ ଚାଲିଛି।
କାମ ହେଉଛି ନା? କାମ ଚାଲିଛି ନା ନାଇଁ?
ବହୁତ।
ଦେଖାଯାଉ, ମନ୍ଦିର ଭିତରୁ ଯାଇକି ଆପଣ ଦେଖନ୍ତୁ। ପୁରା ପ୍ରବଳ ଜୋର ଖରା ହେଇଛି, ପ୍ରବଳ ଜୋର। ହେଲମେଟଟା ଧରାଇକି ପଳେଇଲା। ଫାଇନାଲି ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। କେମିତି ଲାଗୁଛି ତ ଅନୁଭୂତି?
କିନ୍ତୁ ହେଲମେଟଟା ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, ହେଲମେଟଟା ଥୋଇକି ଯିବୁ।
ମନ୍ଦିର କାମ ଚାଲିଛି ଏଠି, ଦେଖାଯାଉ କ'ଣ ହେଉଛି। ଆଉ ପ୍ରବଳ ମନ୍ଦିର ଠାକୁର ପୂଜା ମାଆଙ୍କ ପୂଜା ପୂଜି ଚାଲିଲା ଆଜ୍ଞା ମାଆଙ୍କର। ଆମେ ଭିତରକୁ ଯାଉଛୁ, ଓଳିକି ହେଇକି ଦେଖାଉଛୁ ଆଉ ନା ନାଇଁ? ଓ ଭାଇ ସାହେବ, ପତାକା ପୁରା ଉଡୁଛି, ଭଲ ଲାଗୁଛି। ପହଡ଼ ଖାଇଲାନି ପଡ଼ିଛି, ଆମେ ଏଠି ଠିଆ ହେଇଛୁ। ଆଉ ପହଡ଼ ଖୋଲିଲେ ଭିତରକୁ ଯିବୁ, ଟିକେ ଠାକୁର ଦର୍ଶନ କରିବୁ, ତାପରେ ଯିବୁ। ଆଉ ଭାଇ ସାହେବ, ପହଡ଼ ପଡ଼ିଯାଇଛି ନା?
ହଁ ଭାଇ।
ପହଡ଼ ପଡ଼ିଯାଇଛି, ଏଠି ଠିଆ ହେଇଛୁ ଆଉ।
ମାଙ୍କ ଦର୍ଶନ
ମାଆଙ୍କ ଦର୍ଶନ। ଟାଇମ୍ ଅଛି କେତେଟା? ଗୋଟେ ଖଣ୍ଡେ ଗଲେ।
ଗୋଟେ।
1ଟା ବାଜିଲାଣି ଭାଇ। ଦେଖାଯାଉ କ'ଣ ହେଉଛି। ପହଡ଼ ପଡ଼ିଛି, ସବୁ ଭକ୍ତମାନେ ବସିଛନ୍ତି, ନନା ସେଠି କବାଟ କତେ ବସିଛନ୍ତି। ଆଉ ମନ୍ଦିର ଭିତରକୁ ଯିବୁ ବୋଲି ଏଠି ଠିଆ ହେଇଛୁ। ମନ୍ଦିର ଭିତରକୁ ଭାଇ ଯାଇପାରୁନୁ, ମନ୍ଦିର ପହଡ଼ ପଡ଼ିଛି, ଆମେ ଏଠି ଠିଆ ହେଇଛୁ। ଆଉ ଦେଖାଯାଉ କ'ଣ ହେଉଛି ଆଉ ନା କ'ଣ କହୁଛୁ ବାଳୁ? ଫାଇନାଲି ଭଗବାନଙ୍କ ଦର୍ଶନ ସରିଗଲା। ବୋଉଲୋ, କି ଭିଡ଼ ତା ଭିତରେ, ମାନେ ଚାପି ହେଇଗଲି ପୁରା ଧରିକି। ମାନେ ଟିକେ ନାକୁରୁ ଆସୁଛୁ ଆମେ, ପୁରା ଚାପି ହେଇଗଲି। ଭାଇ, ତ କେମିତି?
ଏତେ ଭିଡ଼ ଭିତରେ ଭଲ କି ଠାକୁରଙ୍କ ଦର୍ଶନ ହେଇପାରିଲାନି, ତଥାପି ଯେତିକି ହେଇଛି ମାଆଙ୍କର ଦର୍ଶନ ବହୁତ ଭଲ ହେଇଛି।
ଭଲ ହେଇଛି ନା?
ବହୁତ ଭଲ।
ମୁଁ ସେ ଆମେ ଯୋଉ ଆମ ଭାଗ୍ୟ କିନ୍ତୁ ଭଲ, ଆଉ କିଛି ମାନେ ପହଞ୍ଚି ଯାଇଛି ଠିକ୍ ଟାଇମ୍।
ଠିକ୍ ପହଡ଼ ଟାଇମ୍ରେ ଆମେ ପହଞ୍ଚିଛୁ।
ଲୋକ ସଂକ୍ରାନ୍ତିରେ ପ୍ରବଳ ଭିଡ଼, ଦେଖିବ ତ ପ୍ରବଳ ଭିଡ଼ ଅଛି। ଭଗବାନଙ୍କ ଦର୍ଶନ କରିକି ଆସିକି ଟିକେ ବସିଗଲୁ। ଭାଇ ସାହାବ, ମନ୍ଦିର ଭିତରେ ଯେମିତିଆ ଲାଗୁଛି, ଭୋକ ଶୋକ ଭାଇ ଭୁଲିଯିବ। ଭୋକ ଆସି 1:30, 2ଟା ହେଲାଣି, କିନ୍ତୁ ଆମକୁ ଭୋକ ହିଁ କରିନଥିଲା। ମନ୍ଦିର ଭିତରେ ଯେଉଁ ଥଣ୍ଡା ଲାଗୁଛି ଭାଇ, ବସି ବସି ପୁରା ଅଲଗା ପ୍ରକାର ଲାଗୁଛି।
ବହୁତ ଆନନ୍ଦ ଲାଗୁଛି।
ନା?
ବହୁତ ଆନନ୍ଦ ଲାଗୁଛି।
ଭାଇ ସାହାବ, କୁହନି, ମନ୍ଦିର ଭିତରେ ଟୋଟାଲି ଆଉ ଭୋକ ହିଁ କରୁନି, ଭୋକ ହିଁ କରୁନି ପୁରା। ଏଇଠି ଆମେ ଅଧଘଣ୍ଟା ହେଲାଣି ବସିଲୁ, ଭୋକ ହିଁ କରୁନି, ପୁରା ଥଣ୍ଡା ଲାଗୁଛି। ମନ୍ଦିରକୁ ଆସିବ ମାନେ ଅଲଗା ପ୍ରକାର ଫିଲିଂ, ଅଲଗା ପ୍ରକାର ଫିଲିଂ।
ଜୟ
ଜୟ ବାଏ, ଯାଉଛି, ଆଉ ଟୋଟାଲି ପେସେନ୍ସ ନାହିଁ। ଆଇଲାନି, ବୁଲାବୁଲି ପୁରା ସରିଗଲା, ଗୋରଖନାଥ ଶାରଳା କମ୍ପ୍ଲିଟ୍। ଘରକୁ ଏବେ ଚାଲିଲୁ, ଭୋକ ଜୋର। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ,
ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।
ନିଶ୍ଚିତ କରିବେ, ଭୁଲିବେନି ଭାଇ। କ'ଣ ଯଦି କେଉଁଠି ଖରାପ ଥିବ କହିବେ।
ଆଉ ବହୁତ ସାରା ଭଲ ପାଇବା ଦେବେ। ରହୁଛୁ।
ଧନ୍ୟବାଦ, ରହୁଛୁ, ବାଏ ବାଏ, ଜୟ ଶାରଳା।